ଯଶୋଦାନନ୍ଦନ କର୍ତ୍ତା ଯମଳାର୍ଜୁନ ମୁକ୍ତିଦଃ ଉଲୁଖଳି ମହାମାନି ଦାମବଦ୍ଧା ହୋଇ ସମୀ। ଯମଳାର୍ଜୁନଙ୍କ ମୁକ୍ତି ପ୍ରଦାନକାରୀ, ମେଖଳାରେ ଦାମବଦ୍ଧ ଯଶୋଦାନନ୍ଦନ ମହାମାନୀ ଭଗବାନ ବାସୁଦେବଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ ଓ ପ୍ରଣାମ। ପ୍ରାଜ୍ଞ ମଣ୍ଡଳୀ, ଗତକାଲିର ଶ୍ଲୋକରେ ଆମେ ଅବଗତ ହୋଇଥିଲେ ସେଇ ପରମ ଶିଷ୍ୟ ଅର୍ଜୁନଙ୍କୁ ଭଗବାନ ବାସୁଦେବ ଆତ୍ମାଙ୍କୁ ଚିରସ୍ଥାୟୀ ବୋଲି କହି ଏବଂ ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ର, ଯାହାର ଯେଉଁ ପ୍ରାଣୀର ଜନ୍ମ ହୋଇଛି ସେ ପ୍ରାଣୀ ଯେ ଅବଶ୍ୟ ମୃତ୍ୟୁବରଣ କରିବ, ଏ ଯେଉଁ ଧ୍ରୁବ ସତ୍ୟକୁ ଅସ୍ୱୀକାର କରିବା କାହାରି ପକ୍ଷରେ ସମ୍ଭବ ନୁହେଁ। ତେଣୁ ଭୀଷ୍ମ ଦ୍ରୋଣାଦିଙ୍କର ମୃତ୍ୟୁକୁ ନେଇ ଚିନ୍ତିତ ହେବା ବା ଅନୁଶୋଚନା ଯୁକ୍ତ ହେବା ଅର୍ଜୁନଙ୍କ ପକ୍ଷରେ ଯେ ସ୍ପୃହଣୀୟ ନୁହେଁ, ତାହା ବୁଝାଇଛନ୍ତି। ଆଜିର ଶ୍ଲୋକକୁ ଆସନ୍ତୁ ଆମେ ଟିକେ ନିରୀକ୍ଷଣ କରିବା। ଆଜିର ଶ୍ଲୋକ ମାଧ୍ୟମରେ ଭଗବାନ ବାସୁଦେବ ଆପଣାର ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ କ'ଣ କହୁଛନ୍ତି? ଆଜିର ଶ୍ଲୋକଟି ଏହିପରି: ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିଦେନମ୍ ଆଶ୍ଚର୍ଯ୍ୟବତ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବତ୍ ଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନಂ ବେଦ ନ ଚୈବ କଶ୍ଚିତ୍। ଶ୍ଲୋକସ୍ଥ ଶବ୍ଦ ଗୁଡ଼ିକୁ ଆମେ କ୍ରମାନୁଯାୟୀ ସଜାଡ଼ି ଦେବା ପରେ ଏହି କ୍ରମ ରହିବ। ତେବେ କ୍ରମଟି ହେଉଛି: କଶ୍ଚିଦେନମ୍ ଆଶ୍ଚର୍ଯ୍ୟବତ ପଶ୍ୟତି ତଥା ଏବ ଅନ୍ୟଃ ଆଶ୍ଚର୍ଯ୍ୟବତ ବଦତି, ଅନ୍ୟଃ ଏନମ୍ ଆଶ୍ଚର୍ଯ୍ୟବତ ଶୃଣୋତି ଚ କଶ୍ଚିତ୍ ଏନମ୍ ଶ୍ରୁତ୍ୱା ଅପି ନ ବେଦ ଏବ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶବ୍ଦାବଳୀ। କ'ଣ କହୁଛି ନା, କଶ୍ଚିତ ଅର୍ଥାତ୍ କେହି କେହି, କୌଣସି ବ୍ୟକ୍ତି, ଏନମ୍ ଅର୍ଥାତ୍ ଏଇ ଜୀବାତ୍ମାକୁ, ଆଶ୍ଚର୍ଯ୍ୟବତ ଆଶ୍ଚର୍ଯ୍ୟ ପରି, ଆଶ୍ଚର୍ଯ୍ୟ ତୁଲ୍ୟ, ପଶ୍ୟତି ଦେଖେ। ସେମିତି ଅନ୍ୟ କେହି ଆଶ୍ଚର୍ଯ୍ୟବତ ବଦତି, ଆଶ୍ଚର୍ଯ୍ୟ ବୋଲି କହେ ଯେ ନାଇଁ, ଆତ୍ମାଙ୍କ ରୂପରେଖ ବିଷୟରେ କେହି ଜାଣନ୍ତିନି, କେହି କହିପାରିବେ ନାହିଁ, ଏମିତି କିଛି କୁହନ୍ତି। ସେମିତି ଅନ୍ୟ କଶ୍ଚିତ, ପୁଣି ଅନ୍ୟ କେହି କ'ଣ କରନ୍ତି ନା ଆଶ୍ଚର୍ଯ୍ୟବତ ଶୃଣୋତି, ଆଶ୍ଚର୍ଯ୍ୟ ପରି ଶୁଣେ, ଶ୍ରୁତ୍ୱା ଅପି ଆଶ୍ଚର୍ଯ୍ୟ ହୋଇ ଶୁଣିଲେ ମଧ୍ୟ, ଏନମ ନ ବେଦ, ୟା ବିଷୟରେ କିଛି ଜାଣିପାରନ୍ତି ନାହିଁ, ଅର୍ଥାତ୍ ଏ ଆତ୍ମାଙ୍କୁ ଆଦୌ ଜାଣିପାରନ୍ତି ନାହିଁ। ପ୍ରାଜ୍ଞ ମଣ୍ଡଳୀ, ଶିଷ୍ୟ ଅର୍ଜୁନଙ୍କୁ ଉକ୍ତ ଶ୍ଲୋକ ମାଧ୍ୟମରେ ଭଗବାନ ବାସୁଦେବ ଏହା ବୁଝାଇବାକୁ ଚାହିଁଛନ୍ତି ବା ବୁଝାଇଛନ୍ତି ଯେ ଏ ଆତ୍ମତତ୍ତ୍ୱ ବଡ଼ କଠିନ, ଏହାକୁ ଜାଣିବା ସହଜ ବ୍ୟାପାର ନୁହେଁ, ଏହା ଅତ୍ୟନ୍ତ ଦୁରୂହ ବ୍ୟାପାର। ତାକୁ ଜାଣିବା, କହିବା ଓ ଶୁଣିବା ବଡ଼ ଆଶ୍ଚର୍ଯ୍ୟକର। ତାହା କେହି ଜାଣେ ନାହିଁ, ଜାଣିଲେ ମଧ୍ୟ କହେ ନାହିଁ, କହିଲେ କେହି ତାକୁ ଶୁଣେ ନାହିଁ ଓ ଶୁଣିଲେ ମଧ୍ୟ କେହି ବୁଝିପାରେ ନାହିଁ। ଯଦି କୌଣସି ବ୍ୟକ୍ତି ଆତ୍ମା ସମ୍ବନ୍ଧୀୟ ଜ୍ଞାନ ଲାଭ କରିପାରିଲା, ତେବେ ତାର ଜୀବନ ଧନ୍ୟ ହୋଇଗଲା। ସେ ସମସ୍ତ ଇଏ ଯେଉଁ ଜୀବଜଗତର କ୍ଲେଶରୁ ଦୂରକୁ ଯାଇ ଏକ ଭଗବତ ଚରଣାଶ୍ରିତ ସିଏ ହୋଇଯାଏ। ତେଣୁ ତାର ଜୀବନ ସାର୍ଥକ ହୋଇଗଲା ବୋଲି ବୁଝିବାକୁ ହୁଏ। ତେଣୁ ଆତ୍ମା ସମ୍ବନ୍ଧରେ ବୁଝିବା ପାଇଁ ଉପାୟ କ'ଣ ନା, ସବୁଠାରୁ ସହଜତମ ଉପାୟ ହେଉଛି ଶ୍ରୀମଦ ଭଗବତ ଗୀତାର ଶ୍ରବଣ। ଯେଉଁ ବ୍ୟକ୍ତି ପ୍ରତ୍ୟହ କିଛି ନହେଲେ ଗୋଟିଏ ଗୋଟିଏ ଶ୍ଲୋକ ପଠନ କରି ତାର ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରି ଶ୍ରବଣ କରି, ସେ ଅବିଳମ୍ବେ ଅନାୟାସରେ ଅତି ସହଜରେ ଯେ ଏଇ ଯେଉଁ ଆତ୍ମାର ତତ୍ତ୍ୱ, ସେ ଆତ୍ମା ତତ୍ତ୍ୱକୁ ଜାଣି ଏକ ସୁନ୍ଦର ସାବଲୀଳ ଜୀବନ ଯାପନ କରିବାରେ ସମର୍ଥ ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ ପ୍ରିୟ ଅର୍ଜୁନ, ଯିଏକି ଶିଷ୍ୟ ପ୍ରିୟତମ ଶିଷ୍ୟ ଅର୍ଜୁନଙ୍କୁ ସେଇ ଭଗବତ ଗୀତା ମାଧ୍ୟମରେ ହିଁ ଶ୍ରୀମଦ ଭଗବତ ଗୀତାର ଶ୍ରବଣ ମନନ କରିବା ପାଇଁ ଯେ ପରାମର୍ଶ ଦେଇଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ପ୍ରାଜ୍ଞ ମଣ୍ଡଳୀ, ଆଜିର ଆଲୋଚନାକୁ ଆମେ ଏଇଠାରେ ବିଶ୍ରାମ ଦେବା ଏବଂ ପ୍ରତୀକ୍ଷା କରିବା ଆସନ୍ତାକାଲିର ଏକ ନୂତନ ଶ୍ଲୋକକୁ। ତତ୍ ଯାବତ ସେଇ ପରମ କାରୁଣିକ ବାସୁଦେବଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।